ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଗତ ଅଧ୍ୟାୟ ଗୁଡ଼ିକ ଆମେ ଆଲୋଚନା କରି ଆସୁଛେ ରାମାୟଣର ଆଧ୍ୟାତ୍ମିକ ରହସ୍ୟକୁ ନେଇ ଏବଂ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଡକ୍ଟର ଗୋପବନ୍ଧୁ ମିଶ୍ର। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ନମସ୍କାର। ବିଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଅରଣ୍ୟକାଣ୍ଡ ଉପରେ ଏବଂ ଆମେ ଆସି ପହଞ୍ଚିଛେ ଜଟାୟୁବଧ ପାଖରେ। ଏମିତି ତ ବିଭିନ୍ନ ଅନେକ ଅରଣ୍ୟକାଣ୍ଡ ଭିତରେ ଆହୁରି ଅନେକ ବୃତ୍ତାନ୍ତ ରହିଛି, ଯାହାକୁ ଆମେ ଆଲୋଚନା ଚକ୍ର ଉପରକୁ ନେଇ ଆସିପାରିବା। କୁହନ୍ତୁ, ଏମିତି ଏକ ଅଧ୍ୟାୟ ତା ଭିତରେ ଅଛି ଯେ ଶବରୀ, ଜଣେ ଶବରୁଣୀ ବହୁତ ବର୍ଷ ଧରି ତପସ୍ୟା କରି ତାଙ୍କୁ ଅପେକ୍ଷା କରିଥିଲେ। ସେଇ ବୃତ୍ତାନ୍ତର ଆଧ୍ୟାତ୍ମିକ ରହସ୍ୟ କ'ଣ?
ବହୁତ ସୁନ୍ଦର ବିଷୟ ଏଇଟା। ରାମାୟଣରେ ଆମେ ପଢ଼ିଛେ ଯେ ଶବରୀ ବହୁତ କାଳରୁ ରାମଚନ୍ଦ୍ରଙ୍କର ଦର୍ଶନ ଅପେକ୍ଷାରେ ରହିଥିଲେ। ମାତଙ୍ଗ ଋଷି ତାଙ୍କୁ କହିଥିଲେ ଯେ ରାମ ଆସିବେ ଏଇ ଆଶ୍ରମକୁ। ସେଇଦିନଠାରୁ ଶବରୀ ସବୁଦିନ ଫୁଲ ରଖି ଅପେକ୍ଷା କରି ରହୁଥିଲେ, ଆଜି ରାମ ଆସିବେ। କେବେ ଆସିବେ ତାକୁ ଜଣା ନାହିଁ, ତେଣୁ ସେ ଅପେକ୍ଷା କରୁଥିଲା। ନବଧା ଭକ୍ତିରେ ଶବରୀ ସମ୍ପନ୍ନ ଥିଲା ଏବଂ ଯେତେବେଳେ ରାମ ଆସିଲେ, ସେ ଖୁସିରେ ଅଧୀର ହୋଇଯାଇଥିଲା ଏବଂ ରାମଙ୍କୁ ଜଙ୍ଗଲର ବିଭିନ୍ନ ଫଳ ସଂଗ୍ରହ କରି ସେ ତାଙ୍କୁ ଖାଇବାକୁ ଦେଇଥିଲେ। ଏକଥା ଆମେ ସମସ୍ତେ ଜାଣନ୍ତି ଯେ ଶବରୀ ସ୍ନେହରେ କାଳେ ଫଳଟା ଖଟା ଲାଗିବ, ଖରାପ ଲାଗିବ, ତେଣୁ ସେ ନିଜେ ଚାଖୁଥିଲେ, ଯେଉଁଟା ଭଲ ଲାଗୁଥିଲା ସେଇଟା ରାମଙ୍କୁ ଖୁଆଉଥିଲେ। ଏଇ କଥା ଆମେ ଶୁଣିଛେ। ତାର ଅର୍ଥ କ'ଣ? ପ୍ରକୃତରେ ଦେଖିବାକୁ ଗଲେ ଏଇ କଳିଯୁଗ ଦୁନିଆରେ ଆମେମାନେ କଣ୍ଟାର ଜଙ୍ଗଲର ଦୁନିଆରେ ଆମେମାନେ ଆଦିବାସୀ ସଦୃଶ। ସତ୍ୟଯୁଗରେ ଯେଉଁ ଦେବତାମାନେ ଥିଲେ, ସେମାନେ ପ୍ରକୃତରେ ସଭ୍ୟ ଏବଂ ଆର୍ଯ୍ୟ ଥିଲେ। ଯଦି ତା ତୁଳନା କରିବା, ତାହେଲେ ଆଜି କଳିଯୁଗର ଅଧିବାସୀ ହିସାବରେ ଆମେମାନେ ଆଦିବାସୀ ଶବରୀ ସଦୃଶ
ଏବଂ ଅନାର୍ଯ୍ୟ।
ଏବଂ ଅନାର୍ଯ୍ୟ। କିନ୍ତୁ ଭଗବାନଙ୍କୁ ପାଇବାର ଅନେକ ଜନ୍ମର ଯେଉଁ ତପସ୍ୟା ଆମର ରହିଛି ଦ୍ୱାପର ଯୁଗରୁ, ସେଭଳି ଶବରୀ ଅର୍ଥାତ୍ ଆମେ ଶବରୀ ତ ଗୋଟିଏ ଉଦାହରଣ ରାମାୟଣରେ, କିନ୍ତୁ ଦେଖିବାକୁ ଗଲେ ଆମେ ସମସ୍ତେ ଶବରୀ। ତା ଭିତରେ କିଏ କେତେ ଦୂର ପ୍ୟାରରେ ଭଗବାନଙ୍କୁ ଡାକୁଛି ସେଥିରେ ଫରକ ରହିଛି, କିନ୍ତୁ ଶବରୀ ଏକ ନବଧା ଭକ୍ତିର ଉଦାହରଣ। ଏବଂ ସେ ଯେଉଁ ଅଇଁଠା କରିକିରି ଫଳ ଦେଉଥିଲେ ଖାଇବାକୁ, ତାର ଅର୍ଥ ଏଇଭଳି ଯେ ପରମାତ୍ମା ଆମକୁ ସମ୍ପନ୍ନ କରି ସବୁ ସୁଖ ସୁବିଧା ଦେଇ ଆମକୁ ଏ ସଂସାରରେ ସତ୍ୟଯୁଗରେ ଛାଡ଼ି ଦେଇଥିଲେ। ଆମେମାନେ ସତ୍ୟଯୁଗର ସୁଖ, ତ୍ରେତାର ସୁଖ ସବୁ ଭୋଗିଲେ। ଦ୍ୱାପର ଯୁଗ ରାବଣ ରାଜ୍ୟ ଆରମ୍ଭ ହେଲା। ଦ୍ୱାପର ଯୁଗରେ ମଧ୍ୟ କିଛି ସୁଖ ତ ରହିଥିଲା, ତାକୁ ବି ଭୋଗିଲେ। ଭୋଗି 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 ଏଇ ସଂସାରର ପାଞ୍ଚ ତତ୍ତ୍ୱ ଏବଂ ଶରୀର ସବୁକିଛି ପୁରୁଣା ହେଇଗଲା, ତମ ପ୍ରଧାନ ହେଇଗଲା, ସେଥିରେ ଆଉ କ୍ୱାଲିଟି ରହିଲାନି। କିନ୍ତୁ ଯାହା ବି ହଉ, ଭଗବାନ ଦେଇଥିବା ସୁଖ ଶାନ୍ତି ଆମେ ଭୋଗୁଥିଲୁ। ଆଜି ପର୍ଯ୍ୟନ୍ତ ଯାହା ବି ଆମ ପାଖରେ ଅଛି, ତାହା ସେଇ ଭଗବାନଙ୍କର ଦେନ୍।
ନିଶ୍ଚୟ।
ବାକି ସତୋପ୍ରଧାନ ଦେନ୍ ଆଜି ତମ ପ୍ରଧାନ ଅବସ୍ଥାରେ ପହଞ୍ଚିଛି, କିନ୍ତୁ ଭଗବାନଙ୍କର ତ। ତେଣୁ ଆମେ ଯେଉଁ କହୁଛେ ଯେ ଆମେ ଭଗବାନଙ୍କର ହିଁ ଖାଉଛେ, ଯାହା ବି ଖାଉଛେ ଭଗବାନ ଦେଇଛନ୍ତି ଆମକୁ। ତାହେଲେ ଯଦି ଗୋଟିଏ ଅଫିସର କଥା ଦେଖିବା, ମନେକର ଜଣେ ଅଫିସର ଲାଞ୍ଚ ଖାଇଦେଲେ କିମ୍ବା ସରକାରୀ ମନି ହଡ଼ପ କରିଦେଲେ, ଆମେ ତାକୁ କ'ଣ କହୁଛେ? ଏସବୁ ଖାଇଗଲା। ଏଇଟା ଗୋଟେ ଭାଷା ନା? ଟଙ୍କା ସୁନା ତ କିଏ ଖାଏନି, କିନ୍ତୁ ଏଇ ଯେଉଁ ହଡ଼ପ କରିବାଟାକୁ ଆମେ ଖାଇବା ଭାଷାରେ ବ୍ୟକ୍ତ କରୁ। ଠିକ୍ ସେଇଭଳି ପରମାତ୍ମା ଆମକୁ ଯାହା କିଛି ଏ ସଂସାରରେ ଦେଇଥିଲେ, ଆମେ ତାକୁ ଭୋଗିଲୁ, ଅର୍ଥାତ୍ ଖାଇଲୁ। ତାକୁ ଭୋଗି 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 କଳିଯୁଗ ଶେଷରେ ଶରୀର ବି ତମ ପ୍ରଧାନ, ଦୁନିଆ ବି ତମ ପ୍ରଧାନ, ଏଇ ଅବସ୍ଥାରେ ଅଛୁ। ତାହେଲେ ଆମେ ଭୋଗି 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 ଯାହା କିଛି ଆମ ପାଖରେ ବଞ୍ଚିକି ରହିଲା, ଲାଷ୍ଟକୁ ପରମାତ୍ମା ଆମକୁ କହୁଛନ୍ତି, ପିଲେ, ଏଇଥିରୁ କିଛି ମୋ କାମରେ ଲଗାଅ, ଅର୍ଥାତ୍ ମୋତେ ସ୍ୱୀକାର କରାଅ, ଯାହାଫଳରେ ଏକର ପଦମ ଗୁଣା ତୁମେ ପ୍ରାପ୍ତି ପାଇବ।
ଆଚ୍ଛା ଆଚ୍ଛା
ଯଦି ଆମେ ସେଇ ବଚାକୁଚା ବଞ୍ଚି ଯାଇଥିବା କିଛି ଧନ, ଅର୍ଥାତ୍ ବ୍ଲାକ୍ ମନି, ରୋଗୀ ଶରୀର, ବିକାରୀ ମନ, ୟାକୁ ଯଦି ଆମେ କିଛି ପରିମାଣରେ ଭଗବାନଙ୍କ କାର୍ଯ୍ୟରେ ଲଗେଇ ଦେଉ, ଏଇଟା କ'ଣ ଅଇଁଠା ହେଲାନି କି?
କିନ୍ତୁ ଆପଣ ବ୍ଲାକ୍ ମନି କହିବାର ଅର୍ଥ କିଛି ନୁହେଁ ଯେ ସମସ୍ତେ ଯେ ବ୍ଲାକ୍ ମନି ରଖିଛନ୍ତି।
ଆଜିକାଲି ଦୁନିଆରେ ଆମେ ଯେଉଁ ବି ପଇସା କମାଉଛେ, ସମ୍ପୂର୍ଣ୍ଣ ମେହନତ ଦ୍ୱାରା କମାଉନେ, ତାଠାରୁ ଅଧିକ କିଛି କମାଉଛେ ମେହନତ ନ କରିକିରି, ତାକୁ କହନ୍ତି ବ୍ଲାକ୍ ମନି।
ଏଇଟା ସବୁରି କ୍ଷେତ୍ରରେ ପ୍ରଯୁଜ୍ୟ?
ହେଇପାରେ, 99%। କେହି କେହି ଥାଇପାରନ୍ତି, କିନ୍ତୁ କୁହା ତ ଯିବ। ଆଜି ଆମେ କହୁଛୁ ଦୁନିଆରେ ଲାଞ୍ଚ ସମସ୍ତେ ନେଉଛନ୍ତି, ତା ବୋଲି କ'ଣ ବିନା ଲାଞ୍ଚରେ ଲୋକ ନାହାନ୍ତି କି? କ୍ୱଚିତ।
ଆପଣ ତ ଜଣେ ପ୍ରଫେସର।
ଆଜ୍ଞା।
ଆପଣଙ୍କର ତ କିଛି ବ୍ଲାକ୍ ମନି ନାହିଁ।
ବ୍ଲାକ୍ ମନି ଆମର ନାହିଁ, କିନ୍ତୁ ଚାହିଁଲେ କେଉଁ ବାଟେ ନା କେଉଁ ବାଟେ ଆମେ ନେଇପାରିବା।
ଆଚ୍ଛା ଆଚ୍ଛା
ଯଦି ଆମେ ଚାହିଁବା। ମୁଁ ଯଦି ଷ୍ଟୋର ଦାୟିତ୍ୱରେ ଅଛି, 7 ବର୍ଷ ଥିଲି, ସେ ଷ୍ଟୋରରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଅଛି, ମୋ ଦସ୍ତଖତରେ ସବୁ ଯାଏ। ମୁଁ ଚାହିଁଲେ ନେଇପାରିବିନି?
ନିଶ୍ଚୟ।
କିନ୍ତୁ ମୁଁ ଚକ୍ ଖଣ୍ଡେ ବି ନେଇନାହିଁ।
ଏଇଟା ତ ଆପଣଙ୍କର ମହାନତା।
ହଁ, ଯଦି କେତେବେଳେ ଡିପାର୍ଟମେଣ୍ଟରୁ କିଛି ନେଇଛି, ଆମର କେମିକାଲ ୟୁଜ୍ ହେଇଗଲା ପରେ କିଛି ଜାର୍କିନ୍ ବଳି ପଡ଼େ। କିଛି କିଛି ଜିନିଷ ରଖିବା ପାଇଁ ଆମେ ପ୍ରଫେସରଙ୍କଠୁ ଅନୁମତି ନେଇକରି ଗୋଟେ ଯୋଡ଼େ ଚାରିଟା ଜାର୍କିନ୍ ନେଇଥିବୁ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ସବୁବେଳେ ଭାବେ, ମୁଁ ଚକ୍ ଖଣ୍ଡେ ଯଦି ନେଇଯିବି, ମୋତେ ତ ଚକ୍ କିଣିବାକୁ ଅଭାବ ନାହିଁ, ମୁଁ ଯଦି ନେଇଯିବି ମୋର ସେ ଅଭ୍ୟାସଟା ବନିଯିବ, ସବୁ ଜିନିଷ ନେବାକୁ ଇଚ୍ଛା ହେବ।
ହୁଁ ହୁଁ
ତେଣୁ ମୁଁ କେବେ ହେଲେ ନେବାକୁ ଚେଷ୍ଟା କରିନାହିଁ।
ଯାହା ବି ହେଉ।
ଆଜ୍ଞା।
ତେଣୁ ବ୍ଲାକ୍ ମନି ଆପଣ କହୁଛନ୍ତି 99% ଲୋକ ଯାହା ବି ଇନକମ୍ କରୁଛନ୍ତି ବ୍ଲାକ୍ ମନି, କିନ୍ତୁ ଏଇଟା ଫାର୍ମର ଯେଉଁମାନେ ଆମର ଅଛନ୍ତି, ଚାଷୀ ଭାଇମାନେ, ବହୁତ ଯେଉଁମାନେ ଦିନ ମଜୁରିଆ, ସେମାନଙ୍କ କ୍ଷେତ୍ରରେ ହୁଏତ ପ୍ରଯୁଜ୍ୟ ନ ହେଇପାରେ। ଠିକ୍ ଅଛି, ଆଗକୁ ବଢ଼ିବା।
ତେଣୁ ଶବରୀ ପାଇଁ ଯେଉଁ କୁହାହେଇଛି, ସେ ଚାଖି ଚାଖିକିରି ଅଇଁଠା ଦେଲା ଖାଇବାକୁ, ତାର ଅର୍ଥ ହେଉଛି ଏଇଭଳି, ଆମେ ଆଜି ଯାହା ବି ଭଗବାନଙ୍କ ପାଖରେ ଅର୍ପଣ କରିବା ଏକରେ ପଦମ ପାଇବା ପାଇଁ, ସେଇଟା ଅଇଁଠା ନା। ସତ୍ୟଯୁଗରୁ ଖାଇ ଖାଇକିରି ଭୋଗିଲେ ମାନେ ଖାଇଲେ, ଭୋଗି ଭୋଗିକିରି ଯାହା ଭଗବାନଙ୍କର ଦେନରୁ ବଞ୍ଚିଛି, ସେଥିରୁ କିଛି ଆମେ ଭଗବାନଙ୍କୁ ଦେଉଛୁ, ଯାହାଦ୍ୱାରା ଆମକୁ 21 ଜନ୍ମର ସତ୍ୟ ତ୍ରେତା ଦୁଇ ଯୁଗରେ ଆମକୁ ସୁଖ ଶାନ୍ତି ମିଳିବ।
ଖାଇଲେ, ଅର୍ପଣ କରୁଛେ,
ଇଏ ହେଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ଅଛି, କେମିତି ନା, ଏଇ ସଙ୍ଗମ ଯୁଗରେ ଯେତେବେଳେ ଆମେ ପରମାତ୍ମାଙ୍କର ବନୁଛୁ, ଆମେ ପରମାତ୍ମାଙ୍କର ସମ୍ମାନ ରଖି ତାଙ୍କୁ ରିଗାର୍ଡ଼ ଦେଇ ଆମେ ଖାଦ୍ୟ ଖାଇବା ପୂର୍ବରୁ ଭୋଗ ଲଗାଉଛୁ ଏବଂ ଭୋଗ ଲଗାଇଲା ପରେ ଆମେ ଖାନା ଖାଉଛୁ। କିନ୍ତୁ ଭୋଗ ଲଗାଇବା ଆଗରୁ ରୋଷେଇର ଶେଷ ପର୍ଯ୍ୟାୟରେ ଆମେ କିଛି ଚାଖୁଛୁ।
ଠିକ୍ ହେଇଛି ନା ନାହିଁ, ଲୁଣ ଠିକ୍ ହେଇଛି କି ନାହିଁ,
ଲୁଣ ଠିକ୍ ହେଇଛି କି ନାହିଁ, ଚିନି ଠିକ୍ ହେଇଛି କି ନାହିଁ, ଠିକ୍ ହେଇଛି କି ନାହିଁ। ଆମେ ଚାଖିଲା ପରେ ଦେଖିକିରି ତାପରେ ଭଗବାନଙ୍କୁ ଭୋଗ ଲଗାଉଛୁ ଏବଂ ସେ ଭୋଗକୁ ଭଗବାନ ସ୍ୱୀକାର କରୁଛି। ତାହେଲେ ଦେଖିବାକୁ ଗଲେ ମୁଁ ଯଦି ପ୍ରଥମେ ଚାଖିଲି, ଅଇଁଠା ହେଲାନି କି?
ନିଶ୍ଚୟ।
ତେଣୁ ଏଇ ଯେଉଁ କାର୍ଯ୍ୟ ଆମେ ଭଗବାନଙ୍କର ସହିତ ଅତି ପ୍ୟାରରେ, ଅତି ପ୍ରେମ ଭରା ହୃଦୟରେ କରୁଛୁ, ତାକୁ ବି ଭଗବାନ ସ୍ୱୀକାର କରୁଛି, ଯାହାକି ଶବରୀ ଆଉ ରାମଚନ୍ଦ୍ରଙ୍କର ଉପାଖ୍ୟାନରେ ରାମାୟଣରେ ବର୍ଣ୍ଣିତ ହେଇଛି।
ଯାହା ବି ହେଉ, ବହୁତ ସୁନ୍ଦର କଥା। ଏମିତି ବି ଆହୁରି କେତେ ଉପାଖ୍ୟାନ ଆସେ, ଅରଣ୍ୟ ଭିତରେ ବୁଲୁ ବୁଲୁ ଯେମିତି ସେମାନେ ବୁଲୁଛନ୍ତି ଏବଂ ସୀତା ହରଣ ହେଇଯାଇଛି, ଖୋଜୁଛନ୍ତି ସୀତା ଦେବୀଙ୍କୁ। ଆଗକୁ ଆଗକୁ ବଢ଼ିବା ପରେ ତାଙ୍କର ଭେଟ ହେଇଛି ସୁଗ୍ରୀବଙ୍କ ସହିତ।
ଆଜ୍ଞା।
ଏବଂ ସେଠି ଗୋଟିଏ ଉପାଖ୍ୟାନ ଆସେ, ବାଳି ସୁଗ୍ରୀବ ଦୁଇ ଭାଇ, ତାଙ୍କ ଭିତରେ ଶତ୍ରୁତା କ'ଣ ପାଇଁ ଥିଲା ଏବଂ ତାକୁ ଜଣଙ୍କ ପ୍ରତି ପରମାତ୍ମା ରାମ, ଆମେ ଯାହା କହୁଛେ, ଜଣଙ୍କୁ ସପୋର୍ଟ କରି ବାଳିକୁ ବଦ୍ଧ କରିଥିଲେ। ୟା ଭିତରେ ଆଧ୍ୟାତ୍ମିକ ରହସ୍ୟ କ'ଣ ଅଛି?
ରାମ ଯେତେବେଳେ ସୀତା ଚୋରି ପରେ ସୀତା କେଉଁଠି ଅଛନ୍ତି ଖୋଜି ଚାଲିଲେ। ଖବର ତ ପାଇଲେ ଜଟାୟୁ ଠାରୁ। ତାପରେ ସେ ଚାହିଁଲେ ଯେ କେମିତି ଲଙ୍କାପୁରୀକୁ ଯିବେ, ସୀତା କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଠାବ କରିବେ। ନ୍ୟାଚୁରାଲି ଆମର ଯଦି ସେମିତି ହେଇଥାନ୍ତା, ଆମେ ବି ଚେଷ୍ଟା କରନ୍ତେ।
ହଁ, ନିଶ୍ଚୟ।
ତେଣୁ ଏଇଭଳି ଭାବରେ ସେ ଖୋଜୁ ଖୋଜୁ ତାଙ୍କର ପରିଚୟ ହେଲା। ଜଙ୍ଗଲ ଭିତରେ ତ ମଣିଷ ରହନ୍ତିନି, ଋଷିମୁନି ଥାଆନ୍ତି, ନହେଲେ ପଶୁପକ୍ଷୀ ଥାଆନ୍ତି। ଏଇଭଳି ବୁଲୁ ବୁଲୁ ବାନର ରାଜା ସୁଗ୍ରୀବଙ୍କ ସାଙ୍ଗରେ ଦେଖା ହେଲା। ଦେଖା ହଉ ହଉ, କଥାବାର୍ତ୍ତା ହଉ ହଉ ଜଣାପଡ଼ିଲା ଯେ ସୁଗ୍ରୀବଙ୍କର ବଡ଼ ଭାଇ ବାଳି ତାଙ୍କ ସ୍ତ୍ରୀକୁ ନେଇଯାଇଛନ୍ତି। ବଳ ପୂର୍ବକ ନେଇଯାଇଛନ୍ତି।
ବଳପୂର୍ବକ
ତେଣୁ ସେ ଦୁଃଖୀ ହେଇକରି ଅଛନ୍ତି ଏବଂ ତାଙ୍କଠୁ ମଧ୍ୟ ରାଜ୍ୟ ପଦବୀ ନେଇଯାଇଛନ୍ତି। ରାମଚନ୍ଦ୍ର କହିଲେ ଯେ ମୋର ବି ତ ସେଇ ଅବସ୍ଥା, ମୋର ସ୍ତ୍ରୀ ମଧ୍ୟ ରାବଣ ଚୋରି କରି ନେଇଯାଇଛି। ତେଣୁ ଦୁଇ ଜଣଙ୍କର ସମଦଶା। ତେଣୁ ଦୁଇ ଜଣ ମିତ୍ରତାର ବନ୍ଧନରେ ବାନ୍ଧି ହେଲେ। ଏବଂ ସୁଗ୍ରୀବ କହିଲେ ଯେ ମୁଁ ମଧ୍ୟ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି,
ଯଦି ଆପଣ ମୋତେ ହେଲ୍ପ କରିବେ।
କିନ୍ତୁ ମୁଁ ବି କିଛି ହେଲ୍ପ ଚାହୁଁଛି, କାରଣ ମୋ ଭାଇର ଏଇଭଳି ଅବସ୍ଥା ଦେଖିଲେ ମୁଁ ମଧ୍ୟ କିଛି ହେଲ୍ପ ଆପଣଙ୍କଠୁ ଚାହୁଁଛି। ତେଣୁ ରାମଚନ୍ଦ୍ର କହିଲେ, ମୁଁ ନିଶ୍ଚୟ ମିତ୍ର ହିସାବରେ ଆପଣଙ୍କୁ ହେଲ୍ପ କରିବି। କିନ୍ତୁ ସୁଗ୍ରୀବ କହିଲେ ଯେ ବାଳି ତ ମହାବଳବାନ, ତାଙ୍କୁ ତ ଆପଣ ସମ୍ମୁଖ ଯୁଦ୍ଧରେ ମାରିବା ମୁସ୍କିଲ, କାହିଁକିନା ବାଳି ଯାହାର ସାମ୍ନାରେ ଯାଆନ୍ତି ତାଙ୍କର ଅଧେ ବଳ ନେଇଯାଆନ୍ତି। ଅଧେ ବଳ ଆଉ ତାଙ୍କ ନିଜସ୍ୱ ବଳ ମିଶିଲେ ଶତ୍ରୁଠାରୁ ଅଧିକ ହେଇଯାଏ ବଳ। ତେଣୁ ସେ ହାରିବା ମୁସ୍କିଲ।
ତା ପଛରେ ବି କିଛି କାହାଣୀ ଥିବ, ଅଧେ ବଳ କାହିଁକି ନେଇଯାଆନ୍ତି?
ବହୁତ କିଛି କାହାଣୀ ଥିବ, ସେଟା ତ ଏ ଆଲୋଚନାର ପରିସରରେ ଆସୁନି, ସମୟ ପଡ଼ିଲେ ତାକୁ ଆଲୋଚନା କରିବା। କିନ୍ତୁ ରାମଚନ୍ଦ୍ର କହିଲେ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ଆଚ୍ଛା ଆଚ୍ଛା।
ବାଳି ଜଣେ ଭ୍ରଷ୍ଟ ଚରିତ୍ରର ପ୍ରକୃତିର ଥିଲେ, ଯଦିଓ ବଳଶାଳୀ ଥିଲେ, କିନ୍ତୁ ଭ୍ରଷ୍ଟ ଚରିତ୍ର ଥିଲା ତାଙ୍କର। ସେ ସାନ ଭାଇର ସ୍ତ୍ରୀକୁ ନେଇ ନିଜର ସ୍ତ୍ରୀ ଭାବରେ ରଖିଥିଲେ ଏବଂ ବହୁତ ପ୍ରକାରର କଥା ତା ଉପରେ ଅଛି। ତେଣୁ ଭଗବାନଙ୍କର କାର୍ଯ୍ୟ ହେଲା ଯିଏ ପ୍ରୀତି ବୁଦ୍ଧି, ଭଗବାନଙ୍କ ସହିତ ଯାହାର ପ୍ରୀତି ବୁଦ୍ଧି, ଭଗବାନ ନିଶ୍ଚିତ ଭାବରେ ତାକୁ ଦୁଃଖରୁ ରକ୍ଷା କରିବେ। ଯିଏ ବିପରୀତ ବୁଦ୍ଧି, ଅଟୋମେଟିକାଲି ତାର ବିନାଶ ହେଇଯିବ।
ବିନାଶ
ତେଣୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବ ମଧ୍ୟ ପରୀକ୍ଷା କଲେ ଯେ ଏଭଳି ଏକ ପରୀକ୍ଷାରେ ପାସ୍ ହେଲେ ଆପଣ ବାଳିକି ମାରିପାରିବେ। ସେଭଳି ପରୀକ୍ଷାରେ ବି ରାମଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ପାସ୍ କଲେ ଏବଂ ବାଳିକୁ ମାରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ସୁଗ୍ରୀବ କହିଲେ, ଆପଣ ଲୁଚିକିରି ହିଁ ବାଳିକୁ ମାରିବେ, ସାମ୍ନାରେ ଆସିବେ ନାହିଁ। ତେଣୁ ରାମଚନ୍ଦ୍ର ତାକୁ ସ୍ୱୀକାର କଲେ ଏବଂ ସେ ଲୁଚିକି ରହିଲେ। ତୁମେ ବାଳିକୁ ଡାକ, ସମ୍ମୁଖ ଯୁଦ୍ଧରେ ଦୁଇ ଜଣ ଯାକ ଯୁଦ୍ଧ କର, ମୁଁ ସେହି ସମୟରେ ମୁଁ ମୋର କାର୍ଯ୍ୟ କରିବି। ଯୁଦ୍ଧ ଚାଲିଲା, ଅନେକ ସମୟରେ ଅନେକ ସମୟ ଯୁଦ୍ଧ ଚାଲିଲା। ସୁଗ୍ରୀବ ବହୁତ କଷ୍ଟ ସହିଲେ, ହାରିଲେ, ତେବେ ବି ରାମଚନ୍ଦ୍ରଙ୍କର ହେଲ୍ପ ମିଳିଲାନି। ତେଣୁ ବାଳି ତାର ଚାଲିଗଲା। ସୁଗ୍ରୀବ ଆସି ରାମଚନ୍ଦ୍ରଙ୍କ ଆଗରେ ଦୁଃଖ ପ୍ରକାଶ କଲେ, କହିଲେ ମୋତେ ଆପଣ କଥା ଦେଇକରି ମୋତେ ଧୋକା ଦେଲେ, ଆପଣ ମୋତେ ହେଲ୍ପ କଲେନି। ରାମଚନ୍ଦ୍ର କହିଲେ, ପ୍ରୋବ୍ଲେମ୍ ଏଇଠି ଯେ ତୁମେ ଦୁଇ ଜଣ ଯାକ ଏକା ଭଳି ମୁଁ ଜାଣିପାରିଲିନି କାହାକୁ ମାରିବି, ଯଦି ମୁଁ ତୁମକୁ ମାରି ଦେଇଥାନ୍ତି।
ଦିଶୁଛ,
ତେଣୁ ଗୋଟିଏ କଥା କରିବା,
ମିତ୍ରର ହତ୍ୟାର ଦୋଷ ଲାଗିଯାଇଥାନ୍ତା।
ମିତ୍ର ହତ୍ୟାର ଦୋଷ ତ ନିଶ୍ଚୟ ଲାଗିବ, ଭୁଲରେ ପୁଣି ଭୁଲରେ କଲେ ବି ତ ଦୋଷ। ତେଣୁ ଗୋଟିଏ କଥା କରିବା, ତୁମେ ଫୁଲମାଳଟିଏ ପିନ୍ଧି ପକାଅ, ତାହେଲେ ମୁଁ ଡିଫରେନ୍ସ ଜାଣିପାରିବି, ମୁଁ ଜାଣିବି ଯେ ଏ ମୋର ମିତ୍ର, ସେ ମୋର ଶତ୍ରୁ। ଏଇଭଳି ଭାବରେ ପୁଣି ବାଳି ସହିତ ସୁଗ୍ରୀବ ଯୁଦ୍ଧ କଲେ ଏବଂ ରାମଚନ୍ଦ୍ର ଠିକଣା ସମୟରେ ତୀର ମାରି ବାଳିକୁ ହତ୍ୟା କଲେ। ତାହେଲେ ଏହାର କିଛି ରହସ୍ୟ ଥିବ ନିଶ୍ଚୟ।
ନିଶ୍ଚୟ କଥା, କାହିଁକିନା ପରମାତ୍ମା ହେଉଛନ୍ତି ନିରପେକ୍ଷ। ସିଏ ପୁଣି ପକ୍ଷପାତ, ଏଠି ଯଦି ଆମେ ଦେଖିବା ପକ୍ଷପାତ କରିଲେ ବା ନିଜର କିଛି ହେଲ୍ପ ଆକାଂକ୍ଷା ରଖି ନିଜର ସ୍ତ୍ରୀଙ୍କୁ ସୀତାଦେବୀଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କଠୁ ହେଲ୍ପ ନେବା ପାଇଁ ତାଙ୍କର ସହାୟତା ଦେଲେ, ଏସବୁ ଭିତରେ ବୃତ୍ତାନ୍ତ ଟିକେ ଅଡ଼ୁଆ, ଆକୁ ଆପଣ ଠିକ୍ରେ ବୁଝାନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଯେତେବେଳେ ପରମାତ୍ମା ଏ ସଂସାରକୁ ଆସନ୍ତି, ତାଙ୍କର ସନ୍ତାନ ଆମେ ଆତ୍ମାମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଭିତରେ ଜଡ଼ିତ ହେଇକି ରହିଥାଉ, କଳିଯୁଗ ସଂସାର। ତେଣୁ ପରମାତ୍ମାଙ୍କ ହେଲ୍ପ ବିନା କୌଣସି ଭକ୍ତ, ସେ ଅର୍ଜୁନ ହେଉ, ସେ ସୁଗ୍ରୀବ ହେଉ, ଯିଏ ବି ହେଉ, କେହି ହେଲେ ଏ ସଂସାରରେ ଉଚ୍ଚ ହେଇନାହାନ୍ତି, ସମସ୍ୟାରୁ ମୁକ୍ତ ହେଇନାହାନ୍ତି। ତେଣୁ ପରମାତ୍ମାଙ୍କର ହେଲ୍ପ ହିଁ ଭକ୍ତର ମୂଳ ଆଧାର ଏବଂ ପରମାତ୍ମା ଭକ୍ତକୁ ହିଁ ହେଲ୍ପ କରିଥାନ୍ତି। ବାକି ଆସୁରୀ ସଂସ୍କାରର ତ ବିଲୟ ହେବ ହିଁ ହେବ। ତେଣୁ ଏଇ କ୍ଷେତ୍ରରେ ଅବତାରଣା ତ ସ୍ଥୂଳ, କିନ୍ତୁ ପ୍ରକୃତରେ ଦେଖିବାକୁ ଇଏ ହେଉଛି ସୂକ୍ଷ୍ମ। ଯେଉଁ ମାଙ୍କଡ଼ କଥା ଆମେ କହିଲେ, ଆମେ ତ ଦୁନିଆରେ ଅନେକ ମାଙ୍କଡ଼ ଦେଖିଛେ, କିନ୍ତୁ ମାଙ୍କଡ଼ କେବେ କଥା କହିବାର ଜାଣିନି।
ହଁ, ନିଶ୍ଚୟ କଥା, ମାଙ୍କଡ଼।
କିନ୍ତୁ ଏ କ୍ଷେତ୍ରରେ ରାମାୟଣ ମଧ୍ୟରେ ଆମେ ଯେଉଁ ସୁଗ୍ରୀବ କଥା କହୁଛେ, ବାଳି କଥା କହୁଛେ, କି ହନୁମାନର କଥା ମଧ୍ୟ ଆସିବ, ଏମାନେ ସବୁ ମାଙ୍କଡ଼ ବୋଲି ଆମେ କହୁଛେ। କିନ୍ତୁ ଏମାନେ ଏଭଳି ଏକ ମାଙ୍କଡ଼ ଯେଉଁମାନେ କି କଥା କହିପାରୁଥିଲେ ମଣିଷ ଭଳି। ଇଏ ହେଉଛି ଗୋଟେ ନୂତନତା, ତାର ମଧ୍ୟ ଅର୍ଥ ଆମେ ବିଚାର କରିବା। ତେଣୁ ପ୍ରକୃତରେ ପରମାତ୍ମା କୁହନ୍ତି, ତୁମାରା ସୁରତ ମନୁଷ୍ୟ ଜେସା, ସିରତ ବନ୍ଦର ଜେସା।
ଅର୍ଥାତ୍
ଦେବତା ଷ୍ଟେଜରୁ ତୁମେମାନେ ଆଜି କଳିଯୁଗରେ ଆଜି ଏଭଳି ଅବସ୍ଥାରେ ପହଞ୍ଚିଛ, ତୁମମାନଙ୍କର ଚରିତ୍ର ମାଙ୍କଡ଼ ଭଳି ବିକାରଯୁକ୍ତ ହୋଇଯାଇଛି। ଶରୀର ଭଲେ ମଣିଷ ଭଳି, ମଣିଷ ଆତ୍ମା ତ ମାଙ୍କଡ଼ ଆତ୍ମା ହେବନି। ମଣିଷ ଆତ୍ମା ସବୁବେଳେ ମଣିଷ ଶରୀର ଭିତରେ ଜନ୍ମ ନେବ, ସେ କେବେ ମାଙ୍କଡ଼ ଶରୀର ଭିତରେ ଜନ୍ମ ନେବନି। ଯଦିଓ ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ ଆମେମାନେ ମାଙ୍କଡ଼ ଠାରୁ ମଣିଷ ହେଇଛେ।
ହଁ, ଆମର ଇଭଲ୍ୟୁସନ୍ ଥିଓରି କହୁଛି ଯେ କ୍ରମାନ୍ୱୟରେ ଏଇ ଯେଉଁ ବିକାଶ ଘଟିଛି ଏବଂ ଆମର ପୂର୍ବଜମାନେ ମାଙ୍କଡ଼ ଥିଲେ ବୋଲି ମଧ୍ୟ ଏଇଟା ପିଲାମାନେ ପାଠ ବି ପଢ଼ୁଛନ୍ତି। ଆପଣ ଜଣେ ସାଇଣ୍ଟିଷ୍ଟ, ଶରୀର ବିଜ୍ଞାନୀ, ସମୟ ଅନୁସାରେ ଆକୁ ମଧ୍ୟ ଆପଣ ପ୍ରାଞ୍ଜଳ ଭାବେ ଆମର ଦର୍ଶକ ବନ୍ଧୁମାନଙ୍କ ଆଗରେ ରଖିବେ। ୟା ଭିତରେ କ'ଣ ସବୁ ତତ୍ତ୍ୱ ରହିଛି?
ଯଦିଓ ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ ମାଙ୍କଡ଼ରୁ ମଣିଷ ହେଇଛି କ୍ରମ ବିକାଶ ଦ୍ୱାରା, ଯାହାକୁ ଇଭଲ୍ୟୁସନ୍ ଥିଓରି କୁହାଯାଉଛି, ଆଜିକାଲି ତାର ପ୍ରଭାବ କମିଗଲାଣି, ସେଇଟାର ଆଉ ଫୋର୍ସ ନାହିଁ। କିନ୍ତୁ ପରମାତ୍ମା କୁହନ୍ତି ଯେ ମଣିଷ ଚରିତ୍ରରେ ମାଙ୍କଡ଼ ହେଇପାରେ, କିନ୍ତୁ ଶରୀରରେ ମାଙ୍କଡ଼ ହେବନି। ମଣିଷ ସବୁବେଳେ ମଣିଷ ଶରୀରରେ ହିଁ ଜନ୍ମ ନେବ, ଭଲେ ତାର ଚରିତ୍ର ଦେବତା ଭଳି ହେଇପାରେ, ମାଙ୍କଡ଼ ଭଳି ହେଇପାରେ। ଯେହେତୁ ମାଙ୍କଡ଼ ପାଞ୍ଚ ବିକାରର ଶେଷ ସୀମା, ତେଣୁ ମଣିଷ ଯେତେବେଳେ ପାଞ୍ଚ ବିକାରରେ ପୂର୍ଣ୍ଣ ହେଇଯାଏ, ତାକୁ ମାଙ୍କଡ଼ କହିବାରେ କିଛି ଭୁଲ ନାହିଁ। ଯଦି ଗୋଟିଏ ପିଲା ଭଲ ପଢ଼ୁନି, ଆମେ ତାକୁ ଗଧ କହୁଛୁ, ତା ମାନେ ନୁହଁ ତା ଶରୀରଟା ଗଧ ହେଇଯାଇଛି,
ତା ବୁଦ୍ଧିର ବିକାଶ ହେଇନି।
ଇଏ ହେଉଛି ମାନେ ଗୋଟେ ଭାଷା। ଆମେ କହୁଛେ ସେ ଗୋଟେ କୁକୁର ଭଳିଆ, କୁକୁରଟା, ତା ବୋଲି କ'ଣ ତା ଶରୀରଟା କୁକୁର? ହଁ, ଯେଉଁ ଲୋକ ଡମ୍ପରୁ ବିନ୍ରୁ କାଢ଼ିକିରି ଡଷ୍ଟବିନ୍ରୁ ଖାନା ଖାଉଛି, କୁକୁର ସାଙ୍ଗେ ସମାନ ନୁହଁ ଆଉ କ'ଣ? ଶରୀରଟା ମଣିଷ ଭଳି, କିନ୍ତୁ ଚରିତ୍ରଟା ତ କୁକୁର ଭଳି। ଯେଉଁ ଲୋକ ଆଜି ଭାର ବୋହୁଛି, ପେଟ ପୋଷୁଛି ଭାର ବୋହିକିରି, ତା ଜୀବନଟା ଗଧ ଭଳି, ତାକୁ ଗଧ କହିବାର କିଛି ଅସୁବିଧା ନାହିଁ। ତା ମାନେ ନୁହଁ ଶରୀରଟା ଗଧ ହେବା ଦରକାର।
କିନ୍ତୁ ଏଇଠି ତାର ସମାନରେ ଆଘାତ ହେବ, କାରଣ ଯଦି ଜଣେ ପରିଶ୍ରମ କରୁଛି, ସେ ବୋଧେ ଭାର ବୋହିକି ନେଉ, ଭାର ବୋହିକି ଜଣେ ଯଦି ପରିଶ୍ରମ କରୁଛି, ତାକୁ ଆମେ ଗଧ କହିବା କିଛି ଯୁକ୍ତିଯୁକ୍ତ ନୁହେଁ। ସେ ପରିଶ୍ରମ କରୁଛି।
ତା ମୁହଁରେ ତ ଆମେ କହିବାନି, କିନ୍ତୁ ଦେଖିବାକୁ ଗଧ ଜନ୍ମ ନା ନାହିଁ? ଯଦି ମଣିଷ ଭଳି ଜଣେ ଉଚ୍ଚ ପ୍ରାଣୀ ହେଇକିରି ଗଧ ଭଳି କାମଟା କରୁଛି ନା, ଭାର ବୋହୁଛି, କମଉଛି, ତାହେଲେ ଜନ୍ମଟା ଗଧ କହିବାର କିଛି ଭୁଲ ନାହିଁ। ସେ କିଛି ସେମିତି କର୍ମ କରିଛି ଯେଉଁଥିରେ ସେ ଗଧ ଭଳି କାମ କରୁଛି। କୌଣସି ଲୋକ ଅନ୍ୟକୁ ଦୁଃଖ ଦେଉଛି, ତାକୁ ଆମେ କହିବା ସାପ, ସେ ଗୋଟେ ସାପଟେ, ଆମେ ଏମିତି କହୁନେ, ବିଷଧର ସାପଟେ ସେ।
ହଁ, ଯେତେବେଳେ କର୍ମ ଦୁଃଖ ଅନ୍ୟକୁ ଦୁଃଖ ଦିଏ, ସେତେବେଳେ ଆମେ ତାକୁ କୌଣସି ଉପମା ଦେଇକି କହିବା।
ନ୍ୟାଚୁରାଲି।
କିନ୍ତୁ ଯଦି ଶାରୀରିକ ପରିଶ୍ରମ କରୁଛି, ତାକୁ ଆମେ ସେଠି ଉପମା ଦେବାଟା ଯୁକ୍ତିଯୁକ୍ତ ହବ?
ଏଇଟା ଆମେ ଉପମା ଦଉନୁ, ୟାକୁ ବୁଝିବାକୁ ଚେଷ୍ଟା କରୁଛୁ ଯେ ଆମେ ଜଣକୁ ଗଧ ଯଦି କହୁଛ ଏ ଲୋକଟା ଗଧ ହେଇକି ଜନ୍ମ ହେବ, ତା ଅର୍ଥ ତାର କର୍ମଟା ଗଧ ଭଳି ହେବ। ସେ ନିଜେ ବି ତ ଭାବୁଛି ନା, ମୁଁ ବି ଗଧ ଭଳିଆ କାମ କରୁଛି। ଯେତେବେଳେ ସେ ଦୁନିଆରେ କମ୍ପେୟାର କରୁଛି ନିଜକୁ, ସେ ବି ନିଜେ ଭାବୁଛି ମୁଁ ଗଧ ଭଳିଆ କାମ ଖଟୁଛି। ସେ ବି କହୁଛି ନିଜେ, ଆମେ ବୋଲି ନାହିଁ। ତେଣୁ ଏଇ ରାମାୟଣରେ ଯେଉଁ ଆମେ ଦେଖୁଛେ ଯେ ମାଙ୍କଡ଼ମାନେ କଥା କହୁଛନ୍ତି, ଭାଲୁମାନେ କଥା କହୁଛନ୍ତି, ଜାମ୍ବବାନ। ତେଣୁ ଏଇଟା ଟିକେ ଅଡ଼ୁଆ ଲାଗେ ଯେ ଏଇଟା କେମିତି ସମ୍ଭବ। ତେଣୁ ମୁଁ ଭାବୁଛି ସେମାନେ ମଣିଷ ଶରୀରଧାରୀ, କିନ୍ତୁ ଚରିତ୍ର ବୋଧହୁଏ ମାଙ୍କଡ଼ ଭଳି ହେଇଯାଇଥିଲା। ଯାହା ବି ହଉ, ସେଇଟା ବର୍ଣ୍ଣନା କରିବା ଆମେ। ଯେତେବେଳେ ପରମାତ୍ମାଙ୍କର ଆମେ ସନ୍ତାନ ବନୁଛୁ, ତାଙ୍କ କଥାକୁ ମାନୁଛୁ, ସେତେବେଳେ ଆମର ଲଢ଼େଇ ଆମର ବିରୋଧୀମାନଙ୍କ ସହିତ ହେଉଛି। ସେଟା କି ପ୍ରକାର ଲଢ଼େଇ ନା କଥାର। ଆମେ ପରମାତ୍ମାଙ୍କର ଜ୍ଞାନ କହୁଛୁ, କିନ୍ତୁ ଦୁନିଆରେ ଯିଏ ଭଗବାନଙ୍କୁ ଜାଣିନି ସିଏ ଅନ୍ୟ ଜ୍ଞାନ ଶୁଣେଇବ। ପରମାତ୍ମାଙ୍କ ଜ୍ଞାନ ଆଉ ଦୁନିଆରେ ଅନେକ ଜ୍ଞାନ ରହିଛି। ତେଣୁ ଏଇ ଯେଉଁ ଯୁକ୍ତି ତର୍କ, ଏହା ମଧ୍ୟ ଏକ ଯୁଦ୍ଧ। ତେଣୁ ଯେତେବେଳେ ବି ଏଇ ଯୁଦ୍ଧ ଆମ ଭିତରେ ହେଉଛି, ପରମାତ୍ମା କୁହନ୍ତି ଏକ କଦମ ତୁମର, ହଜାର କଦମ ମୋର। ତମେ ଯେତେବେଳେ ମୋ କଥାରେ ଗୋଟିଏ କଦମ ବଢ଼େଇବ, ମୁଁ ତୁମକୁ ହଜାର କଦମ ହେଲ୍ପ କରିବି, କିନ୍ତୁ ସେଇ ହେଲ୍ପଟା ଅତି ସୂକ୍ଷ୍ମ, ଦେଖାଯିବ ନାହିଁ। ପରମାତ୍ମା ତ ଦେଖାଯିବେ ନାହିଁ, ସେ ନିରାକାର। ସିଏ ଯେଉଁ ହେଲ୍ପ କରିବେ ସେଇଟା ମଧ୍ୟ ଦେଖାଯିବନି, କିନ୍ତୁ ହେଲ୍ପଟା ଆମେ ଅନୁଭବ କରିବା ଯେ ମୋର ଶକ୍ତି ବାହାରେ ଏ କାମଟା କେମିତି ହେଇଗଲା, ଏ ତ ଅନୁଭବ କରିବା ନା। ଯେଉଁଟା ମୋର ଶକ୍ତିରେ ନାହିଁ ସେ କାମଟା ହେଇଗଲା। ତେଣୁ ନିଶ୍ଚିତ ଭାବରେ ପରମାତ୍ମାଙ୍କର ହେଲ୍ପ ହିଁ ଅତି ସୂକ୍ଷ୍ମ। ଯେତେବେଳେ ପରମାତ୍ମା ଆମକୁ ହେଲ୍ପ କରିବାକୁ ବସିଛନ୍ତି, ଆମେ ଜ୍ଞାନର ଆଦାନ ପ୍ରଦାନ, ଯୁକ୍ତିତର୍କ ଚାଲିଛି। ଆମେ ଜ୍ଞାନ ବୁଝିବାକୁ ଚେଷ୍ଟା କରୁଛୁ, ସିଏ ଆମକୁ ଅନ୍ୟ ଜ୍ଞାନ ବୁଝାଉଛି। ଦୁନିଆର ଯେଉଁ ଶାସ୍ତ୍ର ଜ୍ଞାନ, ଅନ୍ୟ ଜ୍ଞାନ ସେ ଆମକୁ ବୁଝାଇବାକୁ ଚେଷ୍ଟା କରୁଛି। ପରମାତ୍ମା ଜ୍ଞାନ ତ ଶାସ୍ତ୍ର ଜ୍ଞାନ ନୁହେଁ ନା। ପରମାତ୍ମା ଯେଉଁ ଜ୍ଞାନ ଦେବେ ସେଟା ଦୁନିଆରେ ନଥିବ। ଦୁନିଆରେ ଯଦି ସେ ଜ୍ଞାନ ଥାନ୍ତା ତାହେଲେ ପରମାତ୍ମା ଆସନ୍ତେ କାହିଁକି, ଜ୍ଞାନ ଦିଅନ୍ତେ କ'ଣ ପାଇଁ? ଆଉ ପରମାତ୍ମାଙ୍କୁ ଜ୍ଞାନଦାତା ବୋଲି କାହିଁକି ପ୍ରାର୍ଥନାରେ ଆମେ ଗାଉଛେ? ତାମାନେ ସେ ଜ୍ଞାନ ବିଶ୍ୱରେ ନଥାଏ, ପରମାତ୍ମା ଆସିଲେ ହିଁ ଦିଅନ୍ତି। ତେଣୁ ଇଏ ହେଉଛି ଆମ ଭିତରେ ଯୁଦ୍ଧ, ପ୍ରୀତି ବୁଦ୍ଧି ଆଉ ବିପରୀତ ବୁଦ୍ଧି। ଦୁନିଆରେ ବିପରୀତ ବୁଦ୍ଧି ଯେ ଭଗବାନଙ୍କୁ ଜାଣିନି, ଆମେ ଯେ ଜାଣିଛେ ପ୍ରୀତି ବୁଦ୍ଧି, ଆମେ ଯେତେବେଳେ ଭଗବାନଙ୍କର ଜ୍ଞାନକୁ କହୁଛେ, ଅନ୍ୟମାନେ ଦୁନିଆରେ ଥିବା ଜ୍ଞାନକୁ କହି ଆମକୁ ମିଛ ବୋଲି ପ୍ରମାଣିତ କରୁଛନ୍ତି। ଯୁକ୍ତିତର୍କ ତ ହେଉଛି ନା, କିଏ ହାରିବ ଜିତିବ ପର କଥା, କିନ୍ତୁ ଯୁକ୍ତିତର୍କ ହେଉଛି ନା। ତେଣୁ ଯେତେବେଳେ ପରମାତ୍ମା ଏଇ ଯୁକ୍ତିତର୍କ, ଅର୍ଥାତ୍ ସୁଗ୍ରୀବ ବାଳି ଯେତେବେଳେ ଯୁଦ୍ଧ ଲାଗୁଛି, ସେଥିରେ ପରମାତ୍ମା କହୁଛନ୍ତି ମୁଁ ହେଲ୍ପ କରିବି। କାହିଁକି? ପ୍ରୀତି ବୁଦ୍ଧି ଆତ୍ମା ଯଦି ସେତିକି ଶକ୍ତିଶାଳୀ ନୁହେଁ, ବିପରୀତ ବୁଦ୍ଧି ଆତ୍ମା ଅତି ଶକ୍ତିଶାଳୀ, କିନ୍ତୁ ପରମାତ୍ମା ତ ତାଙ୍କ ଜ୍ଞାନର ପରିସୀମାଟାକୁ ବଢ଼େଇବେ, କାରଣ ସେଥିରେ ହିଁ ବିଶ୍ୱର କଲ୍ୟାଣ ହେବ। ଆରପଟର ଜ୍ଞାନକୁ ପରମାତ୍ମା ନିଶ୍ଚିତ ଭାବରେ ତାକୁ କଟିବେ, କାଟିବେ ତାକୁ, ତା ଦ୍ୱାରା ବିଶ୍ୱର କଲ୍ୟାଣ ହେବନି। ତେଣୁ ଏଇ ଜ୍ଞାନକୁ ଏଷ୍ଟାବ୍ଲିଶ କରିବାକୁ ହେଲେ ପରମାତ୍ମା ପ୍ରୀତି ବୁଦ୍ଧି ପିଲାକୁ ନିଶ୍ଚୟ ସହଯୋଗ ଦେବେ, କାରଣ ଅଜ୍ଞାନର ବିଲୟ ହେବାକୁ ପଡ଼ିବ। ତେଣୁ ଯେତେବେଳେ ସୁଗ୍ରୀବ ବାଳି ଲଢ଼େଇ ଲାଗିଲେ, ପରମାତ୍ମା ଦେଖିଲେ ଯେ ଦୁଇ ଜଣ ଯାକ ଏକା ଦେଖାଯାଉଛନ୍ତି, ସେ ମାରିପାରିଲେନି। ପରମାତ୍ମା କେବେ ହିଂସା ଯୁଦ୍ଧ କରନ୍ତି ନାହିଁ। ଆମର ଶାସ୍ତ୍ରମାନଙ୍କରେ ସବୁ ଜାଗାରେ ଲେଖା ହେଇଛି ଯେ ଭଗବାନ ହିଂସା କରିଛନ୍ତି, ମାରିଛନ୍ତି, ତୀରରେ ମାରିଛନ୍ତି, କେଉଁଥିରେ ହେଲେ ମାରିଛନ୍ତି, ସବୁଥିରେ ଦେଖାହେଇଛି। କିନ୍ତୁ ପରମାତ୍ମା ନିଜେ ଶାନ୍ତିର ସାଗର, ସମସ୍ତେ ତାଙ୍କର ସନ୍ତାନ। ଏବଂ ଆମେ ବି କହୁଛେ ଅହିଂସା ପରମ ଧର୍ମ, ଏଇଟା ଭଗବାନଙ୍କର ବାଣୀ। ଭଗବାନ କେବେ ହେଲେ ହିଂସା ଯୁଦ୍ଧ, ସ୍ଥୂଳ ଯୁଦ୍ଧ କରିନାହାନ୍ତି। ଆମେମାନେ ତାକୁ ଭୁଲ ଭାବରେ କିମ୍ବା ଆମର ମୋଟା ବୁଦ୍ଧିରେ ଆମେ ତାକୁ ଏଭଳି ଅବତାରଣା କରିଛେ। କାରଣ ଭଗବାନଙ୍କ ଭଳି ପରମାତ୍ମାର ଭାଷାକୁ, ତାର ଅର୍ଥକୁ ଆମେ ବୁଝିବା ପାଇଁ ଅସମର୍ଥ ହେଇଯାଇଛେ। ତେଣୁ ଆମ ବୁଦ୍ଧିରେ ଯେତିକି ଲେବୁଲ୍, ଆମେ ସେତିକି ଲେବୁଲ୍ରେ ଆମେ ତାକୁ ବର୍ଣ୍ଣନା କରିଛେ, ସ୍ଥୂଳ ଅର୍ଥ କରିଦେଇଛେ। ତେଣୁ କ'ଣ କରିଛେ? ସୁଗ୍ରୀବ ବାଳିର ଯୁଦ୍ଧ ଦେଖେଇଛେ। ଆଜି କଳିଯୁଗର ପ୍ରତ୍ୟେକ ଆତ୍ମା ଚରିତ୍ର ବନ୍ଦର ପରି, ମାଙ୍କଡ଼ ପରି, କିନ୍ତୁ ଦେଖିବାକୁ ମଣିଷ। ତେଣୁ ସୁଗ୍ରୀବ ଆମେ, ବାଳି ମଧ୍ୟ ଆମରି ଭିତରେ। ତେଣୁ ପ୍ରୀତି ବୁଦ୍ଧି ହେଉଛି ସୁଗ୍ରୀବ, ବିପରୀତ ବୁଦ୍ଧି ହେଉଛି ବାଳି, ଯେ ଭଗବାନଙ୍କର ଶ୍ରୀମତ ଆଧାରରେ ଚାଲୁନାହିଁ। କିନ୍ତୁ ସେ ଏତେ ଶକ୍ତିଶାଳୀ, ତେଣୁ ପରମାତ୍ମା ନିଶ୍ଚିତ ଭାବରେ ଧର୍ମପଟକୁ ସମର୍ଥନ କରିବେ। ତେଣୁ ସେ କ'ଣ କଲେ? ସେ ହେଲ୍ପ କରିପାରିଲେନି ପ୍ରଥମ ଥର ଯୁଦ୍ଧରେ। କ'ଣ ପାଇଁ ହେଲ୍ପ କରିପାରିଲେନି? କାରଣ ଯେତେବେଳେ ଆମେ ଭଗବାନଙ୍କର ବନୁଛେ, ଆମର ପରିବର୍ତ୍ତନ ବହୁତ ଧୀରେ ଧୀରେ ହେଉଛି। ତେଣୁ ଆମେ ଯେତେବେଳେ ଲଢ଼େଇକୁ ଅବତୀର୍ଣ୍ଣ ହେଲେ, ଆମ ଭିତରେ ବେଶୀ ପରିବର୍ତ୍ତନ ହେଇନି। ତେଣୁ ଦେଖିବାକୁ ପ୍ରାୟ ସମାନ ସମାନ। ତେଣୁ ପରମାତ୍ମା ହେଲ୍ପ କଲେନି। ଦେଖିଲେ କିଛି ପରିବର୍ତ୍ତନ ହେଇନି, ଦୁଇ ଜଣ ଯାକ ଏକା ଭଳିଆ, ତେଣୁ ହେଲ୍ପ କାହାକୁ କରିବି? ତେଣୁ ରହିଗଲେ। ଯେତେବେଳେ ପୁଣି ନେକ୍ସଟ ଟାଇମ୍ ଏଇ ଯୁଦ୍ଧ ହେବାକୁ ଗଲା, ସେତେବେଳେ ପ୍ରୀତି ବୁଦ୍ଧି ଅର୍ଥାତ୍ ସୁଗ୍ରୀବ, ତା ଭିତରେ ଏଇ ଜ୍ଞାନର ଧାରଣାର ଶ୍ରୀମତର ସବୁକିଛି ତା ଭିତରେ ଏତେ ବୃଦ୍ଧି ଘଟିଛି, ତାର ଭାଇଠାରୁ ସେ ନିଶ୍ଚିତ ଭାବରେ ଫରକ। ତେଣୁ ୟାକୁ ଦେଖାଇବାକୁ ଯାଇ ଗୋଟିଏ ଫୁଲମାଳ ରାମଚନ୍ଦ୍ର ପକାଇଛନ୍ତି, ସ୍ଥୂଳ ପରିବର୍ତ୍ତନ। କିନ୍ତୁ ସୂକ୍ଷ୍ମରେ ସେ ପରମାତ୍ମା ଶିକ୍ଷାରେ ବହୁ ଦୂର ଗତି କରି ଯାଇଛି। ତେଣୁ ଏବେ ଫରକଟା କ୍ଲିଅର। ତେଣୁ ପରମାତ୍ମା ଲୁଚିକିରି ବାଳିକୁ ତୀର ମାରିଛନ୍ତି ଏବଂ ବାଳି ମରିଯାଇଛନ୍ତି।
ଯାହା ବି ହେଉ, ଏଇ ଆଲୋଚନା ଆମକୁ ଆଗକୁ ଆମେ ଜାରି ରଖିବା। ଆଜିର ସମୟ ସୀମା ସମାପ୍ତ ହେଉଛି। ଆପଣ ବାଳି ସୁଗ୍ରୀବ ବିଷୟରେ ଯେଉଁ ସୁନ୍ଦର କଥାଟି କହୁଛନ୍ତି, ଆହୁରି ମଧ୍ୟ ଶୁଣିବା ପାଇଁ ଇଚ୍ଛା ହେଉଛି ଆମ ଦର୍ଶକ ବନ୍ଧୁ। ଏହାର ଯେଉଁ ଗୁହ୍ୟ ମର୍ମ ଆ ଭିତରେ ରହିଛି ଯେ ବୁଦ୍ଧିର ଯେଉଁ ବିଭିନ୍ନ ପ୍ରକାର ଷ୍ଟେଜ୍, ଯାହା କୁହାହେଉଛି ପ୍ରୀତି ବୁଦ୍ଧି ଆଉ ବିପରୀତ ବୁଦ୍ଧି, ୟା ଭିତରେ ଯେଉଁ ଯୁଦ୍ଧ ଚାଲିଛି ବାଳି ଓ ସୁଗ୍ରୀବ କାଣ୍ଡରେ, ଏହାକୁ ଆମେ ଆଗାମୀ ପର୍ଯ୍ୟାୟରେ ମଧ୍ୟ କିଛି ଆଲୋଚନା କରିବା। ଆପଣଙ୍କୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଶୁଣିଲେ ବାଳି ସୁଗ୍ରୀବ କାଣ୍ଡ ଏବଂ ଜାଣିବାକୁ ପାଇଲେ ଯେ ପ୍ରୀତି ବୁଦ୍ଧି ବିପରୀତ ବୁଦ୍ଧିରେ କେତେ ଅନ୍ତର ରହିଛି। ପରମାତ୍ମା ପ୍ରୀତି ବୁଦ୍ଧିଙ୍କୁ ସହଯୋଗ ଦେଇଥାନ୍ତି ଏବଂ ବିପରୀତ ବୁଦ୍ଧିର ବିନାଶ ହେଇଥାଏ। ଆଗକୁ ଏହି ଚର୍ଚ୍ଚା ଜାରି ରହିବ। ଆଜିର ସମୟ ସୀମା ଏଇଠି ସମାପ୍ତ ରହିଛି। ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।